୩ ବର୍ଷ ପରେ ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରିବେ ଇଶାନ କିଶାନ। ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର। ଆଉ ଏ ପ୍ରଥମ ମୁକାବିଲାରେ ଇଶାନ କିଶାନଙ୍କୁ ଗୋଟିଏ ବଡ଼ ସୁଯୋଗ ମିଳିଛି, କାରଣ ଇଶାନ କିଶାନ ଦୀର୍ଘ ୩ ବର୍ଷ ହେବ ଟିମ୍ ଇଣ୍ଡିଆ ବାହାରେ ଥିଲେ। ଏପରିକି ତାଙ୍କ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ମଧ୍ୟ ଛଡ଼ାଇ ନିଆଯାଇଥିଲା, କାରଣ ଯେଉଁଥିପାଇଁ ଇଶାନ କିଶାନ ରଣଜୀ ଟ୍ରଫି ମଧ୍ୟ ସ୍କିପ୍ କରିଥିଲେ ଗୋଟେ ଦୁଇଟା ସିଜନ୍। କିନ୍ତୁ ତାପରେ ଇଶାନ କିଶାନ କମବ୍ୟାକ୍ କରିଛନ୍ତି, ଜବରଦସ୍ତ କମବ୍ୟାକ୍ କରିଛନ୍ତି। ଲଗାତାର ଭାବରେ ସୈୟଦ ମୁସ୍ତାକ ଅଲି ଟ୍ରଫି ହେଉ କିମ୍ବା ବିଜୟ ହଜାରେ ଟ୍ରଫି ହେଉ, ଏ ଟ୍ରଫିମାନଙ୍କରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ନିଜ ଟିମ୍ ଝାଡ଼ଖଣ୍ଡକୁ ଚମ୍ପିଆନ କରାଇଛନ୍ତି ଏଜ୍ ଏ କ୍ୟାପ୍ଟେନ୍ ଭାବରେ। ଆଉ ଯେତେବେଳେ ତିଳକ ବର୍ମା ଆହତ ହୋଇଛନ୍ତି, ଆଉ ତାଙ୍କ ସ୍ଥାନରେ ବର୍ତ୍ତମାନ ଇଶାନ କିଶାନଙ୍କୁ ସୁଯୋଗ ମିଳିଛି। ଗତକାଲି ସୂର୍ଯ୍ୟକୁମାର ଯାଦବ, ଟିମ୍ ଇଣ୍ଡିଆ ଟି-20ର କ୍ୟାପ୍ଟେନ୍, ପ୍ରେସ୍ କନଫରେନ୍ସ କରି ଏ ସୂଚନା ଦେଇଛନ୍ତି ଯେ ଇଶାନ କିଶାନଙ୍କୁ 3 ନମ୍ବରରେ ବ୍ୟାଟିଂ କରୁଥିବାର ଆପଣମାନେ ଦେଖିପାରିବେ। ଆଉ ଆଜି 7:30ରେ ମ୍ୟାଚ୍ ହେବାର ଅଛି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ସିରିଜ୍ର। ଯେହେତୁ ତିଲକ ବର୍ମା ଆହତ ହୋଇଥିଲେ, ସେତେବେଳେ ଚର୍ଚ୍ଚା ହେଉଥିଲା ତିଲକ ବର୍ମାଙ୍କ ଜାଗାରେ କାହାକୁ ସୁଯୋଗ ମିଳିବ। ଶ୍ରେୟାସ ଆୟରଙ୍କ ନାଁ ଥିଲା ସେଠି, ଋତୁରାଜ ଗାଇକୱାଡ଼ଙ୍କ ନାଁ ଥିଲା, ଅନ୍ୟ ପ୍ଲେୟାରମାନଙ୍କ ନାଁ ଥିଲା, କିନ୍ତୁ ଇଶାନ କିଶାନଙ୍କୁ ଗୋଟିଏ ବଡ଼ ସୁଯୋଗ ମିଳିଛି। ୩ ବର୍ଷ ପରେ ନିଜ ପରଫର୍ମାନ୍ସ ବଳରେ ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରିଛନ୍ତି। ଆପଣଙ୍କର ମନେ ଥିବ, ତାଙ୍କର ଏକ ଦିବସୀୟରେ ମଧ୍ୟ ଦ୍ୱିଶତକ ରହିଛି। ନିକଟରେ ମଧ୍ୟ ଯେତେବେଳେ ତାଙ୍କ ଦଳକୁ ଚମ୍ପିଆନ କରାଇଥିଲେ ବିଜୟ ହଜାରେ ଟ୍ରଫିରେ, ସେତେବେଳେ ମଧ୍ୟ ତାଙ୍କର ଦ୍ୱିଶତକ ଥିଲା। ଆଉ ଏବେ ଇଶାନ କିଶାନଙ୍କ ବ୍ୟାଟିଂର ଜଲବା କ୍ରିକେଟ ଫ୍ୟାନ୍ସ ମାନେ ଦୀର୍ଘ ୩ ବର୍ଷ ପରେ ଦେଖିବାକୁ ପାଇବେ।